ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ରଚିତ ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱର ଆଉ କିଛି ପୃଷ୍ଠା ଆଲୋଚନା କରିନେବା। ତାହେଲେ ଆରମ୍ଭ କରିବା। ପୂର୍ବ ଆଲୋଚନାରେ ଆମେ ପଢ଼ିଥିଲେ ଯେ ସ୍ୱାର୍ଥବାଦୀ ନେତାମାନେ ଜାତୀୟତାବାଦକୁ ଆଶ୍ରୟ ନେଇଥିଲେ। ସମାଜରୁ ସବୁ ପ୍ରକାର ଶୋଷଣ, ଅନ୍ୟାୟ, ଅତ୍ୟାଚାର, ଅସମାନତା ଯାହା ମଧ୍ୟ ରହିଥିଲା, ତାକୁ ଦୂର କରିବା ସେମାନଙ୍କର ମୂଳ ଲକ୍ଷ୍ୟ ଥିଲା। କିନ୍ତୁ ତାକୁ ଧୀରେ ଧୀରେ ସେମାନେ ଗୌଣ କରିଦେଲେ। କିଭଳି ରୁଷିଆ ଗୋଟିଏ ମହାନ ଦେଶ ଭାବରେ ପରିଣତ ହେବ, ତାଙ୍କେ ସେହି ଚେଷ୍ଟାରେ ଲାଗି ରହିଥିଲେ। ସେମାନେ କ'ଣ କରୁଥିଲେ ନା ସମାଜବାଦର ସଖୀ ନାଚର ଖୁବ୍ ପ୍ରଦର୍ଶନ କରୁଥିଲେ। ମାନେ ସମାଜବାଦ ପ୍ରତିଷ୍ଠା କରୁଛି ବୋଲି ଉପରକୁ ଖାଲି ଦେଖେଇ ହେଉଥିଲେ, ଯାହା ଗୋଟିଏ ପ୍ରକାର ନାଟକ ପ୍ରଦର୍ଶନ କରୁଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ଭିତରେ କିନ୍ତୁ ତାଙ୍କର ମନୋଭାବ ସ୍ୱାର୍ଥ କୈନ୍ଦ୍ରିକ ଥିଲା। ଲୋକଙ୍କ ମନରୁ ଏହି ବାମପନ୍ଥୀ ଭାବନା, ଅର୍ଥାତ୍ ସମାଜରେ ସମାନ ହେବାର ଭାବନାଟାକୁ ଲୁଚାଇ ରଖିଥିଲେ, ଭୁଲାଇ ରଖିଥିଲେ ବା ଭୂତାଇ ରଖିଥିଲେ। ଯେତେବେଳେ ଏହି ରୁଷିଆଟି ଭୁଷୁଡ଼ିଗଲା, ନିଜେ ଭୁଷୁଡ଼ିଗଲେ, ଶେଷକୁ ସତ କଥା ଜଣାପଡ଼ିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ପ୍ରାବନ୍ଧିକ ଆଉ କ'ଣ ବର୍ଣ୍ଣନା କରିଛନ୍ତି, ତାହା ବି ଆମେ ପଢ଼ିବା। ଅର୍ଥାତ୍ ସେହି ଅସଲ ନିଷ୍କର୍ଷଟି ହେଉଛି ଯେ ସମାନତା ନାମକ ସେହି ଦ୍ୱିତୀୟ ଲକ୍ଷ୍ୟଟି ରାଜନୈତିକ ସ୍ୱାଧୀନତା ହାସଲ କରିବା ସହିତ ଆଦୌ ଛାଏଁ ଛାଏଁ ହାସଲ ହୋଇଯାଏ ନାହିଁ। ଅର୍ଥାତ୍ ଫରାସୀ ବିପ୍ଳବ ପତାକାରେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ନାମକ ଯେଉଁ ତିନୋଟି ଶବ୍ଦ ରହିଥିଲା, ସେଥିରେ ସ୍ୱାଧୀନତା ଥିଲା ମୂଳ ଉତ୍ସ ବା ମୂଳ ଲକ୍ଷ୍ୟ। ଦ୍ୱିତୀୟ ଉତ୍ସଟି ଥିଲା କ'ଣ ନା ସମାନତା। ପ୍ରାବନ୍ଧିକ କହୁଛନ୍ତି ଯେ ସ୍ୱାଧୀନତା ଆସିଗଲେ ମଧ୍ୟ ଏହି ସମାନତା ଶବ୍ଦଟି ଛାଏଁ ଛାଏଁ, ମାନେ ଆପେ ଆପେ ଆସିଯାଇପାରିବ ନାହିଁ। ସେଥିପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱ ଆବଶ୍ୟକ ହୋଇଥାଏ। ଭାରତବର୍ଷର ସମ୍ବିଧାନରେ ବି ତ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ପ୍ରାବନ୍ଧିକ କହୁଛନ୍ତି ଯେ ଏହି ସମାନତା ଆଣିବା ପାଇଁ ମଧ୍ୟ ଏକ ଅନୁରୂପ ପୂର୍ଣ୍ଣ ସଚେତନ ନେତୃତ୍ୱର ଆବଶ୍ୟକ ହୋଇଥାଏ ଏବଂ ସେହି ସମୟରେ ମଧ୍ୟ ଭାରତରେ ଯେଉଁ ସମ୍ବିଧାନ ପ୍ରଣୟନ ହୋଇଛି, ସେଥିରେ ଏହି ସମାନତା ଶବ୍ଦଟିକୁ ମୂଳ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ଗଣତନ୍ତ୍ର ମାଧ୍ୟମ ହେବ ଏବଂ ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇ ଦିଆଯିବ। ସେଥିପାଇଁ ଆବଶ୍ୟକ ସଂହତିଗୁଡ଼ିକୁ ନିର୍ମାଣ କରି ଆଣିବାର ହିଁ ସବାଆଗ ଧ୍ୟାନ ରହିଥିବ। ପ୍ରାବନ୍ଧିକ କହୁଛନ୍ତି ଯେ ଗଣତନ୍ତ୍ର ମାଧ୍ୟମ ହେବ ଏବଂ ସମାଜବାଦୀ ଲୋକନ୍ୟାୟଟି ହାତରେ ଯାବତୀୟ ମୀମାଂସାର ରଜ୍ଜୁଗୁଡ଼ିକ ଧରାଇଯିବ ବୋଲି ସେହି ସମୟରେ ନିର୍ଦ୍ଧାରିତ କରାଯାଇଥିଲା। ସେଥିପାଇଁ ଆବଶ୍ୟକ ମାନେ ଯେଉଁ ସଂହତି ଗୁଡ଼ିକ ଦରକାର ଥିଲା, ସେହି ସଂହତି ଗୁଡ଼ିକୁ ନିର୍ମାଣ କରିବାକୁ ସବା ଆଗରେ ଧ୍ୟାନରେ ରଖାଯାଇଥିଲା। ଏଠାରେ ମଧ୍ୟ ନେତୃତ୍ୱଟା ବାଉଳା ହୋଇଗଲା। କିନ୍ତୁ ଏଠାରେ ମଧ୍ୟ ଏହି ନେତୃତ୍ୱଟି ବାଉଳା ହୋଇଗଲା। ଏବେ ତ ଆଉ ସମାଜବାଦ ଅଥବା ସାର୍ବଜନୀନ ନ୍ୟାୟ ବିଷୟରେ ଆଦୌ କିଛି ହେଲେ ପ୍ରାୟ ଶୁଣାଯାଉ ନାହିଁ। ଏବେ ଏକାଠି ମନ୍ତ୍ରଣା କରି ଠିକ୍ କରିଥିବା ପରି ଖଳମାନେ ଜାତୀୟତାବାଦର କଥା କହୁଛନ୍ତି। ଯେଉଁମାନେ ବି ନେତୃତ୍ୱ ନେଉଛନ୍ତି, ସେମାନେ କହୁଛନ୍ତି ଯେ ଏହି ଜାତୀୟବାଦର କଥା ଯେ ଆମେ ଯାହା ବି କରୁଛୁ, ଜନସାଧାରଣଙ୍କର ହିତ ପାଇଁ କରୁଛୁ। କିନ୍ତୁ ଯେତେବେଳେ ସେଇ ନେତୃତ୍ୱଟି ପାଇଯାଉଛନ୍ତି ବା ନେତା ହୋଇଯାଉଛନ୍ତି, ସେତେବେଳେ ସେମାନେ ନିଜ ନିଜର ସ୍ୱାର୍ଥବାଦ ନୀତିକୁ ପଳାଇ ଆସୁଛନ୍ତି। ଯାହାଦ୍ୱାରା ନିର୍ବାଚିତ ହୋଇ କ୍ଷମତା ପାଇଛନ୍ତି ବା ଯେଉଁ ପ୍ରତିଜ୍ଞା କରି କ୍ଷମତା ପାଇଛନ୍ତି, ସେସବୁ ସେମାନେ ଭୁଲି ଯାଉଛନ୍ତି। ଜନସାଧାରଣଙ୍କ ପାଇଁ କିଛି କରିବା ମନୋବୃତ୍ତି ସେମାନଙ୍କର ଆଉ ନଥାଉଛି, ନିଜ ସ୍ୱାର୍ଥକୁ ଛାଡ଼ିଦେଲେ। ଆମର ଏହି ମହାନ ଦେଶର କଥା କହୁଛନ୍ତି, ଅତୀତର ଗୁଣ ଗାଉଛନ୍ତି, ପୂଜ୍ୟ ପୂଜାର ଉଦ୍ବୋଧନ ଦେଉଛନ୍ତି, ତେଣେ ଦେଶରେ ଅସହାୟତା ମାନେ କୋଟି କୋଟି ମଣିଷକୁ କାବୁ କରି ରଖିଛନ୍ତି। ଏହି ସ୍ୱାର୍ଥବାଦୀ ନେତାମାନେ ଆମ ମହାନ ଦେଶର କଥା ବଖାଣୁଛନ୍ତି, ଅତୀତର ଗୁଣ ଗାନ କରୁଛନ୍ତି, ପୂଜ୍ୟ ପୂଜାର ଉଦ୍ବୋଧନ ଦେଉଛନ୍ତି। କିନ୍ତୁ ଯେଉଁମାନଙ୍କ ପାଇଁ ସେଇ କ୍ଷମତାରେ ଆସି ବସିଛନ୍ତି, ସେମାନଙ୍କ ଆଡ଼କୁ ସେମାନେ ଦୃଷ୍ଟିପାତ ଆଉ କରୁନାହାନ୍ତି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଆଜି ବି ମଣିଷ ଅସହାୟ ହୋଇ ପଡ଼ି ରହିଛି, ରାଜରାସ୍ତାରେ ହେଉ ବା ଫୁଟପାଥରେ ହେଉ। ସେମାନଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥିବା ନେତାମାନେ ଜାତୀୟତାବାଦର କଥା କହି ଯେତେବେଳେ ଶାସନ କ୍ଷମତା ପାଇଯାଆନ୍ତି, ତାର ପରବର୍ତ୍ତୀ ସମୟରେ ସେହି ଅସହାୟ ଲୋକମାନଙ୍କ ଉପରେ ଦୃଷ୍ଟିପାତ ମଧ୍ୟ କରନ୍ତି ନାହିଁ କି ସେମାନଙ୍କର ସୁଖ କଥା ଚିନ୍ତା କରନ୍ତି ନାହିଁ। ଖାଲି ନିଜ ସ୍ୱାର୍ଥ ଦେଖନ୍ତି, ନିଜେ କିପରି ସୁଖରେ ଚଳିବେ ବା ବିଳାସ ବ୍ୟସନରେ ଚଳିବେ, ସେଇ ଜିନିଷ ସେମାନେ ଲାଗି ପଡ଼ିଥାନ୍ତି। ସେମାନଙ୍କ ରାତି କେବେ ଅବଶ୍ୟ ପାହିବ ବୋଲି କେହି ସିଧା ହୋଇ ମୋଟେ କହୁନାହାନ୍ତି। ଅସମାନତା ଦୂରୀକରଣ, ଦେଶର ସବୁ ମଣିଷଙ୍କୁ ଏକାଠି ସାମ୍ନାରେ ରଖି ଦେଶକୁ ନେଇ କିଛି ସତକୁ ସତ ବିଚାର, ଏଇଟିକୁ ରାଜନୀତି ବିଚାର କ୍ଷେତ୍ରରେ ଏକାଧିକ ଅବକାଶରେ ସାମାଜିକ ବିକାଶ ବୋଲି କୁହାଯାଉଛି। ଆମେ ସମସ୍ତେ ଜାଣିଛନ୍ତି ଯେ ନେତାମାନେ ଭାଷଣରେ ବହୁତ ବଡ଼ ବଡ଼ କଥା କୁହନ୍ତି, ଯେମିତିକି ଅସମାନତାକୁ ଦୂରୀକରଣ କରିଦେବା, ସମାଜବାଦର ପ୍ରତିଷ୍ଠା କରିବା, ଦେଶର ବା ନିଜ ଜାତିର ଉନ୍ନତି କରିବା ବା ବିଭିନ୍ନ ନୂତନ ନୂତନ ଯୋଜନା ପ୍ରସ୍ତୁତ କରିବା, ଯାହା ମଧ୍ୟ ସେମାନେ ଭାଷଣ ମାଧ୍ୟମରେ କୁହନ୍ତି ଏବଂ ଦେଶର ସମସ୍ତ ମଣିଷକୁ ଆଖି ଆଗରେ ରଖି ସମସ୍ତଙ୍କୁ ନେଇକି ଦେଶର ସତ ବିଚାର କରିବା, ଯଦିଓ ଏଇ ରାଜନୀତି କ୍ଷେତ୍ରକୁ ଆଣୁଛନ୍ତି, କିନ୍ତୁ ସେମାନେ ତାହା କିଛି ମଧ୍ୟ କରୁନାହାନ୍ତି ଏବଂ ସେମାନେ କିଛି ନ କରି ମଧ୍ୟ ସାମାଜିକ ବିକାଶ ବୋଲି କୁହାଯାଉଛି। ଏବଂ ରାଜନୀତିକୁ, ବିଦ୍ୟାର୍ଜନକୁ ଏବଂ ବିଜ୍ଞାନକୁ ଯେଉଁମାନେ ନିତାନ୍ତ ହୃଦୟହୀନ ଭାବରେ ନିଜର କ୍ୟାରିୟର ବନେଇବାରେ ଏକ ବୃତ୍ତି ରୂପେ ଗ୍ରହଣ କରିଛନ୍ତି, ସେମାନେ ଆଦୌ କୌଣସି ସାମାଜିକ ବିପ୍ଳବର ନେତୃତ୍ୱ ଦେଇପାରିବେ ନାହିଁ। ପୁଣି ଏଠାରେ ଲେଖକ କହୁଛନ୍ତି ଯେ ଯେଉଁମାନେ ରାଜନୀତିକୁ, ବିଜ୍ଞାନକୁ ଆଉ ବିଦ୍ୟାର୍ଜନକୁ ହୃଦୟହୀନ ଭାବରେ, ମାନେ ଇଚ୍ଛା ନଥାଇକିରି କ୍ୟାରିୟର ବନେଇବାର ବୃତ୍ତି ରୂପେ ଗ୍ରହଣ କରନ୍ତି, ସେମାନେ ଆଦୌ କୌଣସି ସାମାଜିକ ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ। ଏବଂ ଯାବତୀୟ ସତ ସାମାଜିକ ବିପ୍ଳବ ଧର୍ମ ତ ବିଶେଷ କରି ସେଇମାନଙ୍କ ବିରୋଧରେ ହିଁ ଖଡ଼ଗ ଉତ୍ତୋଳନ କରିବ। ଏହି ରାଜନୀତିକୁ ହଉ ବା ବିଜ୍ଞାନକୁ ହଉ ବା ବିଦ୍ୟା ଅର୍ଜନକୁ ହଉ, ଯେଉଁମାନେ ହୃଦୟହୀନ ଭାବରେ ଗ୍ରହଣ କରୁଛନ୍ତି ବା ଇଚ୍ଛା ନଥାଇକି ନିଜର କ୍ୟାରିୟର ବନେଇବାର ବୃତ୍ତି ଭାବରେ ଗ୍ରହଣ କରୁଛନ୍ତି, ସେମାନେ କୌଣସି ବିପ୍ଳବରେ ଭାଗ ନେଇପାରିବେ ନାହିଁ ବା ନେତୃତ୍ୱ ନେଇପାରିବେ ନାହିଁ। ଯଦି ବା ନେଉଛନ୍ତି, ସାମାଜିକ ବିପ୍ଳବକାରୀମାନେ ସେଇମାନଙ୍କ ବିରୁଦ୍ଧରେ ଖଡ଼ଗ ଉତ୍ତୋଳନ କରିବେ ବା ସ୍ୱର ଉତ୍ତୋଳନ କରିବେ ବୋଲି ପ୍ରାବନ୍ଧିକ କହୁଛନ୍ତି। ଅନ୍ୟପକ୍ଷରେ ଜାତୀୟତାବାଦର ବହୁ ବର୍ଣ୍ଣନଯୁକ୍ତ ସ୍ଲୋଗାନଟା ହିଁ ସେମାନଙ୍କୁ ସର୍ବଦା ଯଥେଷ୍ଟ ଗୋଳିଆ ପାଣି ଅବଶ୍ୟ ଯୋଗାଇ ଦେଉଥିବ। କଥାରେ ଅଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ସେହିପରି ସେମାନଙ୍କ ପାଇଁ, ମାନେ ଯେଉଁମାନେ ରାଜନୀତିକୁ, ବିଦ୍ୟାର୍ଜନକୁ, ବିଜ୍ଞାନକୁ ହୃଦୟହୀନ ଭାବରେ ବା ଇଚ୍ଛା ନଥାଇକିରି ନିଜର କ୍ୟାରିୟର ବନେଇବାର ଏକ ବୃତ୍ତି ରୂପେ ଗ୍ରହଣ କରିନେଇଛନ୍ତି, ସେମାନଙ୍କ ପାଇଁ ଏହା ମୋଟେ ଉପଯୁକ୍ତ ନୁହେଁ। ସେମାନେ କୌଣସି ବିପ୍ଳବର ନେତୃତ୍ୱ ନେଇପାରିବେ ନାହିଁ ବା ସାମାଜିକ ବିପ୍ଳବରେ ମଧ୍ୟ ଭାଗ ନେଇପାରିବେ ନାହିଁ। କିନ୍ତୁ ତାହା ଯଦି ଘଟୁଛି, କଙ୍କଡ଼ାକୁ ଗୁଳିଆ ପାଣି ସୁହାଇଲା ପରି ସେମାନଙ୍କୁ ଖୋରାକ ଯୋଗାଉଛି। ସମ୍ପ୍ରତି ଆମ ପୃଥିବୀରେ ପ୍ରାୟ ପ୍ରତ୍ୟେକ ଦେଶ ରାଜନୈତିକ ସ୍ୱାଧୀନତା ହାସଲ କରି ସାରିଲାଣି। ତଥାପି ସବୁଠାରେ ସମାନତାର ପାହାଚଟି ଉପରେ ଯାଇ ପହଞ୍ଚିବାକୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ସାମ୍ପ୍ରତିକ ମାନେ ବର୍ତ୍ତମାନ ପୃଥିବୀରେ ପ୍ରାୟ ବହୁ ଦେଶ ରାଜନୈତିକ ସ୍ୱାଧୀନତା ହାସଲ କରି ସାରିଲେଣି, ଗଣତନ୍ତ୍ର ଶାସନ ମଧ୍ୟ ପ୍ରତିଷ୍ଠିତ ହୋଇ ସାରିଲାଣି। ତଥାପି ସମାନତାର ପାହାଚ ଉପରକୁ ଯାଇକି ଯେତେବେଳେ ପହଞ୍ଚିବାର ଅବକାଶ ମିଳୁଛି, ସେତେବେଳେ ବହୁ ବିରୋଧୀର ସମ୍ମୁଖୀନ ହେବାକୁ ପଡ଼ୁଛି ବା ବାଧାବିଘ୍ନ ଆଗକୁ ଆସୁଛି। ପ୍ରତ୍ୟେକ ମନୁଷ୍ୟର ଠିକ୍ ମୋରି ଭଳି ସମାନ ଅଧିକାର ରହିଛି। ସାଧୁତା ସହିତ ଏତିକି ମାତ୍ର ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏତିକି କ'ଣ କମ୍ କଥା? ଲେଖକ କହୁଛନ୍ତି ଯେ ପ୍ରତ୍ୟେକ ମଣିଷର, ମାନେ ମୋରି ଭଳି ଯେତେ ମଣିଷ ସଂସାରରେ ଅଛନ୍ତି, ସମସ୍ତଙ୍କର ସମାନ ଅଧିକାର ରହିଅଛି, ସମାନତା ରହିଅଛି। ଆଉ ସାଧୁତା ସହିତ ଅର୍ଥାତ୍ ସଚୋଟତା ସହିତ ଏହି ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏହା ହେଉଛି ବଡ଼ କଥା। କିନ୍ତୁ ତାହା ଆଜି ଏ ସମାଜରେ ନାହିଁ, ଯାହା ବଡ଼ ଅନୁତାପର ବିଷୟ ବୋଲି ଲେଖକ କହୁଛନ୍ତି। ସବାଶେଷ କଥାଟି ହେଉଛି ଭ୍ରାତୃତ୍ୱ। ଏହି ଫରାସୀ ରାଷ୍ଟ୍ର ବିପ୍ଳବର ସବା ଶେଷ କଥାଟି ବା ଶେଷ ଶବ୍ଦଟି ହେଉଛି ଭ୍ରାତୃତ୍ୱ। ଫରାସୀ ବିପ୍ଳବର ଯେଉଁ ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ନେଇ ଯୋଡ଼ିଥିଲେ, ସେମାନଙ୍କର ବିବେକଟି ଭିତରେ ପ୍ରକୃତରେ ବହୁ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ହୋଇ ରହିଥିଲା। ଫରାସୀ ବିପ୍ଳବର ଯେଉଁ ପୁରୋଧାମାନେ, ଅର୍ଥାତ୍ ସମାଜର ପରିବର୍ତ୍ତନ ଆଣିବା ପାଇଁ ଭାଗ ନେଇଥିବା ନେତାମାନେ ବା ବିପ୍ଳବୀମାନେ ଯେଉଁ ଲକ୍ଷ୍ୟ ନେଇ ବିପ୍ଳବ ଆରମ୍ଭ କରିଥିଲେ, ସେହି ପୁରୋଧାମାନେ ସ୍ୱାଧୀନତା ଏବଂ ସମାନତା ସହିତ ଭ୍ରାତୃତ୍ୱକୁ ମଧ୍ୟ ଯୋଡ଼ି ଦେଇଥିଲେ। ସେମାନଙ୍କର ବିବେକଟି ଭିତରେ ପ୍ରକୃତରେ ବହୁତ ଅନ୍ତର୍ଦୃଷ୍ଟିପୂର୍ଣ୍ଣ ହୋଇ ରହିଥିଲା। ସେହି ଫରାସୀ ବିପ୍ଳବ ପୁରୋଧାମାନଙ୍କର ବିବେକ ଭିତରେ ବହୁତ ଅନ୍ତର୍ଦୃଷ୍ଟି ଭରି ରହିଥିଲା ବୋଲି ପ୍ରାବନ୍ଧିକ କହୁଛନ୍ତି। ସେଥିପାଇଁ ସେମାନେ ସମାନତା, ସ୍ୱାଧୀନତା ଶବ୍ଦ ସହିତ ଏହି ଭ୍ରାତୃତ୍ୱ ଶବ୍ଦଟି ମଧ୍ୟ ଯୋଡ଼ି ଦେଇଥିଲେ। ପୁନଶ୍ଚ ଏକ ତତ୍କାଳିକ ନିଜ ବିପ୍ଳବଟିରେ ସାମିଲ ହେବା ନିମନ୍ତେ ଯାଉଥିବା ସମୟରେ ସେମାନେ କେବଳ ଆପଣାର ତତ୍କାଳୀନ ଦୁଃଖଗୁଡ଼ିକ ବିଷୟରେ ସଚେତନ ହୋଇ ରହିଥିଲେ ମଧ୍ୟ, ସେତେବେଳେ ମଧ୍ୟ ଆମର ଏହି ସମଗ୍ର ପୃଥିବୀର ସବୁ ମଣିଷଙ୍କ ଭାଗ୍ୟଟି ବିଷୟରେ ତଥାପି ଜାଗରୁକ ରହିଥିଲେ। ପ୍ରାବନ୍ଧିକ କହୁଛନ୍ତି ଯେ ସେମାନେ ନିଜ ଦୁଃଖ ବିଷୟ ଯଦିଓ ଉପଲବ୍ଧ କରିଥିଲେ ଏବଂ ଏଇଥିପାଇଁ ହିଁ ଏହି ତିନୋଟି ଶବ୍ଦକୁ ସେମାନେ ସମାନ ଭାବରେ ସ୍ୱୀକାର କରିବାକୁ ଚାହୁଁଥିଲେ। କାରଣ ସେମାନେ ଖାଲି ନିଜ ଦୁଃଖ ସହ ଜଡ଼ିତ ଥିଲେ ବୋଲି ଏହି ତିନୋଟି ଶବ୍ଦ ସାମିଲ କରିବାକୁ ଚାହୁଁଥିଲେ ତାହା ନୁହେଁ, ବାକି ଅନ୍ୟମାନେ, ମାନେ ସମଗ୍ର ପୃଥିବୀର ସମଗ୍ର ମଣିଷର ଭାଗ୍ୟ ବିଷୟରେ ସେମାନେ ଜାଣି ଆଗରୁ ସତର୍କ ହୋଇଯାଇଥିଲେ ବୋଲି ପ୍ରାବନ୍ଧିକ କହୁଛନ୍ତି। ଆଜି ପାଇଁ ପ୍ରବନ୍ଧଟି ଏତିକି ଥାଉ। ପରବର୍ତ୍ତୀ ଆଲୋଚନାରେ ଆଉ ବାକି ପୃଷ୍ଠା ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।